ଆଜି ଆମେ କଳା ଚଣା ବା କଳା ବୁଟର ଗୋଟେ ନୂଆ ପ୍ରକାର ତରକାରୀ ବନେଇବା। ଏଇ ତରକାରୀର ସ୍ୱାଦ ଏତେ ବଢ଼ିଆ ଲାଗିବ ଯେ ଆପଣମାନେ ବାରମ୍ବାର ଏହିପରି କଳା ଚଣାକୁ ବନେଇବେ। ତା ସହ ବଳି ଯାଇଥିବା ଅଟା ବା ରୁଟି ପାଇଁ ଚକଟିଥିବା ଅଟାରେ ଲଚ୍ଛା ପରଟା ବନେଇବା। ଏଇ ପରଟା ଗୁଡ଼ା ପୁରା ଲେୟାର ଲେୟାର ହେଇ ବନିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ, ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ 2ଟା ଗୁଜୁରାତି ନେବା, ଗୋଟେ ଅଳେଇଚ ନେବା, ଲବଙ୍ଗ 5-6ଟା ନେବା, ଡାଲଚିନି ଖଣ୍ଡେ ନେବା, ଗୋଲମରିଚ 10-12ଟା ନେବା, ଗୋଟେ ତେଜପତ୍ରକୁ ଛିଣ୍ଡେଇକି ନେଇଯିବା। ଏଇ ଗରମ ମସଲାକୁ ସବୁ କପଡ଼ାରେ ଦେଇଦେବା। ଆକୁ ଭଲ ଭାବରେ ବାନ୍ଧିଦେବା। କପଡ଼ାକୁ ଭଲ ଭାବରେ ଧୋଇକି ନେବେ। ମସଲାଟା ଏଠି ରେଡ଼ି ହେଇଗଲା। 150 ଗ୍ରାମ କଳା ଚଣାକୁ 5-6 ଘଣ୍ଟା ହେଲା ବତୁରେଇକି ରଖିଥିବା ପରେ ଭଲ ଭାବରେ ଧୋଇକି ନେଇକି ଆସିଛି। ଆର ସବୁ ପାଣିକୁ ମୁଁ ଆଉ ଥରେ ଚେଞ୍ଜ କରିଦେଇଛି। ଆକୁ ନେଇ ଡାଇରେକ୍ଟ ପ୍ରେସର କୁକରରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ 1/4 ଚାମଚ ଦେବା। ସବୁକୁ ଭଲକି ଟିକେ ମିଶାଇ ଦେବା। ପାଣି କମ୍ ଅଛି, ତେଣୁ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏବେ ମସଲାକୁ ଦେବା, କୁକର କଭରକୁ ଦେଇଦେବା। କୁକରକୁ ନେଇ ଏବେ ଗ୍ୟାସ୍ ଉପରେ ରଖିଦେବା। ପୁରା 4ରୁ 5ଟା ସିଟି ଦେଇଦେବା, ଯାହାଦ୍ୱାରା ଚଣାଟା ଭଲ ଭାବରେ ସିଝିଯିବ। 4ଟା ସିଟି ଦେବା ପରେ ମୁଁ କୁକରକୁ ବନ୍ଦ କରିଦେଇଥିଲି। ଏବେ ଆମେ କୁକରକୁ ଖୋଲିବା। ଭିତରେ ଥିବା ମସଲାକୁ କେୟାରଫୁଲି ଖୋଲିବା, କାହିଁକିନା ଏଇଟା ବହୁତ ଗରମ ଅଛି। ଚଣାକୁ ଦେଖନ୍ତୁ, ଏହା ଭଲ ଭାବରେ ସିଝି ଯାଇଛି। ଚଣାକୁ ଏହିପରି ଭଲ ଭାବରେ ସିଝେଇବେ, ଯାହାଦ୍ୱାରା ତରକାରୀର ଟେଷ୍ଟଟା ବେଶୀ ଭଲ ଆସିବ। ମସଲାକୁ ଏବେ ଖୋଲିବା। ଏଇ ମସଲାକୁ ଆମେ ଫିଙ୍ଗିବାନି, ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଗୋଟେ କଞ୍ଚା ଲଙ୍କା ଦେବା, ଅଦା ଗୋଟେ ପିସ୍ ଆଉ ରସୁଣ 10-12 କରି ନେଇଛି, ଆକୁ ବି ଜାର୍ରେ ଦେଇଦେବା। ବଏଲ୍ ଚଣାରୁ 2-3 ଚାମଚ ଆ ଭିତରେ ଦେଇଦେବା। ଗ୍ରେଭିଟା ପୁରା ବହଳିଆ ହେବ ଆଉ ତରକାରୀର ଟେଷ୍ଟ ବି ବେଶୀ ଭଲ ଆସିବ। ସବୁକୁ ନେଇ ପେଶିଦେବା। ଏଠି ଆମର ମସଲା ପେଷ୍ଟଟା ବନିଗଲା। ଏଇ ମସଲା ପେଷ୍ଟକୁ ଗିନାକୁ ଦେଇଦେବା। ଏଇ ମସଲାକୁ ସାଇଡ଼ରେ ରଖିଦେବା। ଏଇ ଜାର୍ରେ ଦେବା ଟମାଟୋକୁ। ଟମାଟୋକୁ ସ୍ମୁଥ୍ କରିକି ପେଶିଦେବା। ଏଇଠି ଟମାଟୋ ପେଷ୍ଟଟା ବି ବନିଗଲା। ଦୁଇଟା ଯାକ ପେଷ୍ଟକୁ ନେଇ ଆମେ ଯିବା ତରକାରୀ ବନେଇବା। କଡ଼େଇରେ 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲାଣି, ହାଫ୍ ଚାମଚ ଜିରା ଦେଇଦେବା। ଗୋଟେ ପିଆଜ କାଟିକି ନେଇଦେବା। ପିଆଜକୁ ଭଲ ଭାବରେ ଭାଜିବା। ଏଠି ପିଆଜଟା ଭାଜି ହେଇଗଲାଣି, ଆର କଲର୍ ଚେଞ୍ଜ ହେଇକି ବ୍ରାଉନ୍ କଲର୍ ଆସିଗଲାଣି। ଆ ଭିତରେ ଦେବା ଲଙ୍କାଗୁଣ୍ଡ ହାଫ୍ ଚାମଚ। ଏଇ ଲଙ୍କାଗୁଣ୍ଡକୁ ଭଲ ଭାବରେ ମିଶାଇ ଦେବା। ଏଇ ସମୟରେ ଲଙ୍କାଗୁଣ୍ଡଟା ଦେବେ, ତରକାରୀର କଲର୍ଟା ଭଲ ଆସିବ। ଆ ଭିତରେ ଏବେ ମସଲାର ପେଷ୍ଟକୁ ଦେଇଦେବା। ସବୁକୁ ମିଶାଇକି ମସଲାକୁ ଆଉ 2-3 ମିନିଟ୍ କଷିବା। ଆକୁ ଆମେ 1 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବା। ଦେବା ଧଣିଆ ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ 1/4 ଚାମଚ। ଆଉ ଥରେ ମସଲାକୁ କଷିବା। ମସଲାକୁ ଏଠି କଷିବାର 2-3 ମିନିଟ୍ ହେଇଗଲାଣି। ଟମାଟୋର ପେଷ୍ଟକୁ ଦେବା। ଅଳ୍ପ ପାଣି ଦେଇଦେବା। ମସଲାକୁ ପୁରା 3-4 ମିନିଟ୍ କଷିବା। ଲୁଣ ଆଗରୁ ଦେଇଥିଲେ, ତେଣୁ ଦେଖିକି ଅଳ୍ପ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ଥରୁଟେ ମିଶାଇଦେବା। ଏବେ ଆମେ କଭରକୁ ଦେଇଦେବା। ମସଲାକୁ 3-4 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା। ମସଲାକୁ ଥରଟେ କଷି ନେବା, କାହିଁକିନା ଚଣାକୁ ପେଷ୍ଟ କରିକି ଆମେ ତରକାରୀ ବନେଇଥିଲେ, ତେଣୁ ତଳେ ଲାଗିଯିବାର ଅଧିକା ଚାନ୍ସ ଅଛି। ଆଉ ଥରେ କଭର କରିକି ମସଲାକୁ ହେବାକୁ ଦେବା। ଏବେ କଭରକୁ ଖୋଲିବା। ଏଠି ମସଲାରୁ ସବୁ ଅଏଲ୍ ଅଲଗା ହେଇଗଲାଣି, ତେଣୁ ଥରୁଟେ ମସଲାକୁ କଷି ନେବା। ଆ ଭିତରେ ଏବେ ଚଣାକୁ ଦେବା। ଏଠି ମୁଁ ପାଣି ସହ ଚଣାକୁ ଦେଲି। ସବୁକୁ ଭଲ ଭାବରେ ମିଶାଇ ଦେବା। ଗ୍ରେଭି ଆପଣମାନେ ଆପଣମାନଙ୍କ ହିସାବରେ ରଖିବେ। ହାଫ୍ ଚାମଚ କସ୍ତୁରୀ ମେଥିକୁ ରୋଷ୍ଟ କରି ଦେଇଦେଲି, ଫ୍ଲେଭରଟା ଭଲ ଆସିବ। ସବୁକୁ ଭଲକି ଥରୁଟେ ମିଶାଇଦେବା। ଗ୍ରେଭି ଆପଣମାନେ କେତେ ରଖିବେ, ସେଇ ଅନୁସାରେ ଆପଣମାନେ କମ୍ ବେଶୀ ପାଣି ଦେଇପାରିବେ। କଭରକୁ ଦେଇ ଲୋ ଫ୍ଲେମ୍ରେ 3-4 ମିନିଟ୍ ହେବାକୁ ଦେବା।
ଚଣା ତରକାରୀ ଖାଇବା ପାଇଁ ବଳକା ଅଟାରେ ଗୋଟେ ଲଛା ପରଟା ବନେଇବା। ଗୋଟେ ବଡ଼ ଗୋଳାକୁ ନେବା, ଗୋଟେ ବଡ଼ ରୁଟି ବେଲିଦେବା। ରୁଟି ଉପରେ ହାଫ୍ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ଉପରେ ଟିକେ ମଇଦା ଡଷ୍ଟ କରିଦେବା। ଏବେ ଆମେ ରୁଟିକୁ ଏହିପରି ପତଳା ପତଳା ଷ୍ଟ୍ରିପ୍ରେ ଫୋଲ୍ଡ କରିଦେବା। ଏହିପରି ହାତରେ ଧରି ଧୀରେ ଧୀରେ ୟାକୁ ଖିଞ୍ଚି ଖିଞ୍ଚି ଲମ୍ବା କରିଦେବା। ହାତରେ ଧରିକି ୟାକୁ ଫୋଲ୍ଡ କରିଦେବା। ଲାଷ୍ଟ ଏଣ୍ଡକୁ ତଳକୁ ଦେଇକି ଫୋଲ୍ଡ କରିଦେବା। ହାତରେ ୟାକୁ ଟିକେ ଚାପି ନେବା। ଦୁଇ ସାଇଡ଼ରେ ଅଟା ଲଗେଇଦେବା। ରୁଟିକୁ ଧୀରେ ଧୀରେ କରିକି ବେଲିଦେବା। ଏଠି ଆମର ଗୋଟେ ରୁଟି ବନିଗଲା। ଆକୁ ଆମେ ନେଇକି ସେକିବା। ପ୍ରଥମେ ୟାକୁ ଥରେ ଓଲଟେଇ ଦେବା। ଏବେ ଉପରେ ଗୋଟେ ଚାମଚ ତେଲ କିମ୍ବା ଘିଅ ଲଗେଇଦେବା। ଏହିପରି ଟିକେ ଚାପି ଚାପି ଭାଜିବା, ଯାହାଦ୍ୱାରା ଲଛା ଗୁଡ଼ିକ ଖୋଲିଯିବ। ଏଠି ଦେଖନ୍ତୁ, ଆମର ଗୋଟେ ପରଟା ବନିଗଲା। ଦେଖିପାରୁଥିବେ, ଆମର ବଳିଥିବା ଅଟାରେ କେତେ ସୁନ୍ଦର ଲଛା ପରଟାରେ ବନିଗଲା। ଏବେ କଭରକୁ ଖୋଲିବା। ଗ୍ରେଭିଟା ଦେଖନ୍ତୁ, ବହଳିଆ ହେଇଗଲାଣି। ଚଣା ତରକାରୀ ବି ଭଲ ଭାବରେ ହେଇଗଲାଣି। ଯିବା ପାଇଁ ଗୋଟେ ତଡ଼କା ବନେଇବା। ଗୋଟେ ଚାମଚ ଘିଅ ନେବା। ଘିଅଟା ନେବେ, ବହୁତ ବଢ଼ିଆ ଫ୍ଲେଭର ଆସିବ। ହାଫ୍ ଚାମଚ ଜିରା ଦେବା। ଖଣ୍ଡେ ଅଦାକୁ ପତଳା ପତଳା କରି କାଟିକି ନେଇଛି, ଆକୁ ମଧ୍ୟ ଦେଇଦେବା। କଞ୍ଚା ଲଙ୍କା 2ଟା ଫାଳ କରି ନେଇଛି, ଦେବା। ସବୁକୁ ଭଲ ଭାବରେ ଟିକେ ଭାଜିଦେବା। ଆକୁ ଆମେ ନେଇକି ତରକାରୀ ଦେଇଦେବା। ଉପରେ ଧଣିଆ ପତ୍ର କିଛି ଦେଇଦେବା। ଗୋଟେ ମିନିଟ୍ କଭର କରିକି ହବାକୁ ଦେବା, ଯାହାଦ୍ୱାରା ଆର ଫ୍ଲେଭରଟା ତରକାରୀରେ ବଢ଼ିଆ ଭାବରେ ଆସିଯିବ। ଫାଇନାଲି ଆମର ଚଣା ତରକାରୀଟା ବଢ଼ିଆ ଭାବରେ ବନିଗଲା। ଆର ଗ୍ରେଭିର କନସିଷ୍ଟାନ୍ସି ଏହିପରି ରଖିବେ, ଖାଇବାକୁ ବେଶୀ ସ୍ୱାଦିଷ୍ଟ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି। Thanks for watching.